ସିଏ ବି ଜଣେ ରାଜନୀତି ଝିଅଟେ ନା, ସିଏ ବି ବୁଝିବା ଦରକାର ଯେ ଇଟା ଭାଟି କରିଥିବ, ସେ ତ ରାତାରାତି ଏଇ ସରକାର ପିରିୟଡ଼ରେ କରିନଥିବ। ଆଙ୍କୁଶ ଅର୍ଥ ଯିଏ ଇଟା ଭାଟି କରୁଛି ସେ ବିଧାୟକକୁ ଧରିଥିବ, ତା ଉପର ଅଫିସରକୁ ଧରିଥିବ। ଖାଇବା ପୂର୍ବରୁ ଯେତେବେଳେ ଏକଲା ଲଢ଼ୁଥିଲା, ସେତେବେଳେ ଯାହା ପାଇଁ ଲଢ଼ୁଥିଲା, ସେ ଲୋକମାନେ ଚାହିଁଥିଲେ ତ ସେମାନେ ଟୋଟାଲି ଥାନା କତିକି ଚାମେଲି ଯାଇନଥାନ୍ତା।
ଏବେ ସବୁ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଚାମେଲି ଓଝା। ଏଇଥିପାଇଁ କୁହାଯାଉଛି, ଦେଖନ୍ତୁ, ମହାକାଳପଡ଼ାର ଯେଉଁ ତିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ, ତାଙ୍କ ଭିଡ଼ିଓ ଗୋଟେ ଭାଇରାଲ ହେଉଛି, କେମିତି ଗୋଟେ ବ୍ଲକ ଅଫିସକୁ ଯାଇକି ସମସ୍ତଙ୍କୁ ପଚାରୁଛନ୍ତି, ଯାହାକୁ ନେଇକି ଭିଡ଼ିଓ ଭାଇରାଲ କରିକି ମଧ୍ୟ ଏମିତି କଥା ହେଉଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ତାକୁ ନେଇକି ଯେତେବେଳେ ବିରୋଧ କରୁଛନ୍ତି, ପୋଲିସ ତାକୁ ବି ସେ ମାଡ଼ ମାରିବା ଅଭିଯୋଗ କରିଛନ୍ତି। ଏବଂ ଦେଖୁଥିବେ କେମିତି ସୂଚନା ମିଳୁଛି କି ଗଣମାଧ୍ୟମରେ ଚାଲିଛି, କାହାକୁ ମଧ୍ୟ କାମୁଡ଼ି ପକାଇଛନ୍ତି, ଏମିତିକି କାହାର ତଣ୍ଟି ଚିପିବାକୁ ମଧ୍ୟ ପଛେଇ ନାହାନ୍ତି। କିନ୍ତୁ କ'ଣ ଏଇ ଯେଉଁ ସରପଞ୍ଚଙ୍କ, ଆପଣ ଯେ ଗଣପ୍ରତିନିଧି, ଏମିତି କରିବା କେତେ ଦୂର ଠିକ୍, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣ ସୂଚନା ଟିଭି। ଦେଖନ୍ତୁ, ଗୋଟେ ସରପଞ୍ଚ ଯିଏକି ଜନପ୍ରତିନିଧି, ଯେମିତି ଭାବରେ ଲୋକଙ୍କୁ ବୁଝେଇବା କଥା, କେମିତି ବ୍ୟବହାର କରିବା କଥା, ଖାସ କରି ବ୍ଲକ ଅଫିସକୁ ଯାଇ କେମିତି ସମାଧାନ କରିବା କଥା ଲୋକଙ୍କ ସମସ୍ୟା, ତାକୁ ନ କରିକି ଯଦି ଭିଡ଼ିଓରେ ଜଣେକୁ ଦେଖେଇବ କି ଏମିତି କର, ସେମିତି କର ଲାଇଭ୍ରେ, ସେଇଟା କେତେ ଦୂର ଠିକ୍?
ହଁ, ମୁଁ ବି ତ ସେଇ ଯାହା ଭିଡ଼ିଓ ମାଧ୍ୟମରେ ଦେଖିଛି। ନାଇଁ, ମୁଁ କହିବି ଚାମେଲି ଜଣେ ଆଗ୍ରେସିଭ୍ ଝିଅଟେ, ଠିକ୍ ଅଛି, କିନ୍ତୁ ଆମେ ଟିକେ ମହିଳା ହିସାବରେ ଆମେ ଅଫିସ୍ ଗଲା, ଅଫିସକୁ ଯେତେବେଳେ ଆମେ ଯାଉଛନ୍ତି, କିଏ କେଉଁ ସରକାରରେ ଅଛି ସେଇଟା ଅଲଗା। ଆମେ ସରପଞ୍ଚ ହେଲା ମାନେ ମୁଁ କେଉଁ ଦଳରେ ଥିଲି, କେଉଁ ଦଳ କ'ଣ ଆସିଛି, ଆମେ ଦରକାର ପଡ଼ିଲେ ବି ବିଧାୟକଙ୍କ ସାଙ୍ଗରେ ଆଲୋଚନା କରିକି ବି କାର୍ଯ୍ୟ କରିପାରିବା। ଆମେ ଯଦି ଭାବିବା ଯେ ମୁଁ ଗୋଟେ ଦଳରେ ଥିଲି, ଇଏ ଆଉ ଗୋଟେ ଦଳର, ଏ କଥା ଯଦି ମନରେ ଆସୁଥିବ, ଚାମେଲିର କାମରେ ନିଶ୍ଚିତ ଭାବରେ ବାଧା ଆସିବ। ଜଣେ ସରପଞ୍ଚ ହେଇସାରିଲା ପରେ ସେ ଆଉ ଦଳ କଥା ନ ଦେଖିକି ବେଶୀ ଲୋକଙ୍କର କାମକୁ ଗୁରୁତ୍ୱ ଦେବ। ଯଦି କୌଣସି ନା କୌଣସି ଯଦି ଅସୁବିଧା ହେଉଛି, ଖାଲି ଅଫିସରମାନଙ୍କ ସାଙ୍ଗରେ ନୁହଁ, ତାଙ୍କ ଜିଲ୍ଲା ପରିଷଦ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବି ଜଣେ ଜନପ୍ରତିନିଧି ହିସାବରେ ସେମାନେ ବି ଜଣେ ଜଣେ ଜନପ୍ରତିନିଧି। ମୋତେ କାହିଁ ଲାଗୁଛି ସେମାନଙ୍କ ସାଙ୍ଗରେ ଆଲୋଚନା କରିକି ବି ସବୁ କାମ ହେଇପାରିବ। କିନ୍ତୁ ଆମେ ଯଦି ଖାଲି କହିବା ଆମେ କେଉଁ ଦଳର, ଇଏ ଆଉ ଗୋଟେ ଦଳର, ତାଙ୍କ ପିଲାମାନେ ଏଇ ଦଳର, ଏ ଭାବନା ଯଦି ଆସିବ, ଜଣେ ଜନପ୍ରତିନିଧି କାମ କରିପାରିବନି। ଯାହା ଚାମେଲି ଇଏରେ ଘଟିଛି, ଝିଅଟି ଭଲ କାମ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ରାଜନୀତିଟାକୁ ବେଶୀ ଦେଖିଛି। ଯାହା ମୋର କଳନା, ବେଶୀ ରାଜନୀତିକି ବେଶୀ ଦେଖିଛି। ଆଉ କାମ କରିବା କଥା ଯଦିଚ ମନରେ ଥିବ, କିନ୍ତୁ ସେ ଏତେ ଦଳ କଥାକୁ ଚିନ୍ତା କରିଛି, ଯେଉଁଟାକି ଆଜି ଅସୁବିଧାର ସମ୍ମୁଖୀନ ହେଇଛି।
ଦେଖନ୍ତୁ, ଅଫିସ, ସରକାରୀ ଅଫିସ ଭିତରେ ଭିଡ଼ିଓ ଉତ୍ତୋଳନ କରିବା, ପୋଲିସମାନଙ୍କ ଆଗରେ ସମସ୍ତଙ୍କୁ ସାମ୍ନା କରିବା, ଏଇଟା କେତେ ଦୂର ଠିକ୍?
ମୋର କହିବା କଥା, ଭିଡ଼ିଓ କରିବା ପାଇଁ ମନା ନାହିଁ, କିନ୍ତୁ ନିଜେ ଜଣେ ଧମକ ଦେଲା ଭଳିଆ ପଚାରିକି ଭିଡ଼ିଓ କରିବା, ଏଇଟା ଆଜ୍ଞା ଠିକ୍ ନାହିଁ। ଭିଡ଼ିଓ କରିବା ପାଇଁ ଅଲଗା ଅଛନ୍ତି, ଆମେ କୌଣସି ସାମ୍ବାଦିକକୁ ବି ଡାକିପାରିବା। କେତେବେଳେ ଡାକିବା? ଯେତେବେଳେ ବାରମ୍ବାର ଅଫିସକି ଯାଇକି ନିରାଶ ହେବା, ସେତିକି ବେଳେ ଆମେ ସାମ୍ବାଦିକକୁ ଡାକିବା। ଯେତେବେଳେ ଯଦି ଆମେ ଗୋଟେ କାମ ପଚାରିବାକୁ ଯାଉଛନ୍ତି, ଭିଡ଼ିଓ ଉତ୍ତୋଳନ କରିବାର କିଛି ମାନେ ନାହିଁ। ଆମେ ଯଦି ଇଣ୍ଟେନ୍ସନାଲି ଯିବା ଗୋଟେ ଅଫିସରକୁ ବଦନାମ କରିବା ପାଇଁ, କିମ୍ବା ମୁଁ ଜଣେ ସରପଞ୍ଚ, ମୁଁ ଭିଡ଼ିଓ କରିପାରେ, ମୁଁ ଏଇଠି ଚାମେଲି ବିରୁଦ୍ଧରେ କହିବାକୁ କହୁନି, କିନ୍ତୁ ଆଗ୍ରେସିଭଟା ଯେତିକି ହେବା କଥା ହେଲେ ବୋଧେ ଠିକ୍ ହେବ।
ଦେଖନ୍ତୁ, ସେ ତାଙ୍କ ଯାହା ମତ ଦେଇଛନ୍ତି କି ଜବରଦଖଲକୁ ଉଚ୍ଛେଦକୁ ଯାଇକି ସେ କହିଥିଲେ ଏଠି ଚାରିଟା ଇଟା ଭାଟି ଅଛି, ତାକୁ କାହିଁ ଉଚ୍ଛେଦ କରାଯାଉନି, ସେ ପ୍ରଦୂଷଣ କରୁଛି, ଆପଣ ଜବରଦଖଲ କରି କାହିଁକି ଏମିତି ଇଏ କରୁଛନ୍ତି, ଏଇଟା କେତେ ଦୂର?
ମୋର କହିବା କଥା, ଚାମେଲି କହିବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍, କାରଣ ସେ ଜଣେ ଜନପ୍ରତିନିଧି, ତାଙ୍କ ଦ୍ୱାରା ସେ ଭୋଟ ପାଇଛି, ସେ କହିବ, ସେଠାକୁ ମୁଁ କେବେ ଭୁଲ କହିପାରିବିନି। କିନ୍ତୁ ସିଏ ବି ଜଣେ ରାଜନୀତି ଝିଅଟେ ନା, ସିଏ ବି ବୁଝିବା ଦରକାର ଯେ ଇଟା ଭାଟି କରିଥିବ, ସେ ତ ରାତାରାତି ଏଇ ସରକାର ପିରିୟଡ଼ରେ କରିନଥିବ, ଆଗରୁ ବି କରିଥିବ। ବହୁତ ଗୁଡ଼ିଏ ରାଜନୀତି କ୍ଷେତ୍ରରେ ବହୁତ ଗୁଡ଼ିଏ ଆଙ୍କୁଶ ଲାଗେ। ଆଙ୍କୁଶ ଅର୍ଥ ଯିଏ ଇଟା ଭାଟି କରୁଛି ସେ ବିଧାୟକକୁ ଧରିଥିବ, ତା ଉପର ଅଫିସରକୁ ଧରିଥିବ, ସେ କ୍ଷେତ୍ରରେ ଟିକେ ଅସୁବିଧା ହୁଏ, କାରଣ ରାଜନୀତିଟା ଏତେ ସହଜ ନୁହେଁ। ଜଣେ ଚାହୁଁଥିଲେ ବି ସ୍ୱଚ୍ଛ କରିବା ପାଇଁ ସେ କରିପାରିବ ନାହିଁ। ଜଣେ ଗୋଟେ ଅଫିସ କି ସ୍ୱଚ୍ଛ କରିବା ପାଇଁ ବି ଚାହିଁଲା ବେଳେ ଗୋଟେ ଅଫିସରଟେ ବି ଯଦି ଚିନ୍ତା କରୁଥିବ ଯେ ମୁଁ ଏଇଟାକୁ କରିପାରିବି, ସେ ପୋଲିସଟେ ବି ହଉ।
ପୋଲିସ ବି ବେଳେବେଳେ ହାତ ବାନ୍ଧିକି ପଡ଼ିଯାଏ ତା ଅନିଚ୍ଛା ସତ୍ତ୍ୱେ। ବେଳେବେଳେ ପୋଲିସକୁ ବି ଚୁପ୍ ହେବାକୁ ପଡ଼େ, ବେଳେବେଳେ ପୋଲିସକୁ ଅନିଚ୍ଛା ସତ୍ତ୍ୱେ ବି କାର୍ଯ୍ୟ କରିବାକୁ ପଡ଼େ। ଏମିତି ବହୁତ କଥା ହେଉଛି। ବର୍ତ୍ତମାନ ରାଜନୀତିଟା ଏତେ ସିଧା ସିଧା ରାଜନୀତି ନାହିଁ। ଏବେ ରାଜନୀତିଟା ଟିକେ ବହୁତ ଗୋଳମାଳିଆ ହେଇକି ଅଛି, ଯେଉଁଦ୍ୱାରା କି ଆମେ ବି ଯେତେବେଳେ ରାଜନୀତି କ୍ଷେତ୍ରରେ ଅଛନ୍ତି କି କୌଣସି କାମ କରିବାକୁ ଯିବା, ଆମେ ବି ଭାବିଚିନ୍ତି କରିବାକୁ ପଡ଼ୁଛି, କାରଣ ବହୁତ କଷ୍ଟ ବର୍ତ୍ତମାନ ଅଛି। ଏବେ ନ୍ୟାୟ ଅନ୍ୟାୟ କି ଆମ ପାଇଁ ଆଉ 5 ଜଣ ବାହାରିବେ, ଏ କଥା ବର୍ତ୍ତମାନ ନାହିଁ। ଏବେ ଦୁନିଆଟା ଏମିତି ହେଇଛି, ମିଛକୁ ଯେତେ ଶୀଘ୍ର ଗ୍ରହଣ କରିବେ, ସତଟାକୁ ସେତେ ଶୀଘ୍ର ଗ୍ରହଣ କରିବେନି। ଚାମେଲି ଗୋଟେ ଛୋଟ ପିଲାଟେ, ତାର ଭବିଷ୍ୟତ ଅଛି, ଭଲ କାମ କରୁଛି। କିନ୍ତୁ ମୁଁ ଏତିକି କହିବି, ମାରେ ଟିକେ ଦେଖି ଚାହିଁକି କାମ କର। ଯେଉଁମାନେ ତୋତେ କହୁଥିବେ ଯେ ତମେ ଆଗ୍ରେସିଭ୍ ହୁଅ ବୋଲି, ସେଇମାନେ ଦରକାର ପଡ଼ିଲେ ବି ସେଇ ବିଧାୟକଙ୍କ ସାଙ୍ଗରେ ହାତ ମିଳାଇ ଦେଇଥିବେ। ତମକୁ ଏପଟେ ଉସ୍କଉଥିବେ, ସେପଟେ ବିଧାୟକଙ୍କ ସାଙ୍ଗରେ ହାତ ମିଳାଇଥିବେ। ମାରେ ଟିକେ ଦେଖି ଚାହିଁକି କର, ନହେଲେ କେହି ପିଠିରେ ପଡ଼ିବେନି। ସବୁ ଆଜି ଆନ୍ଦୋଳନ କରିବେ, ପୁଣି ଯାଇକି ସଲାସୁତୁରା ହେଇକି ସେମାନେ ପ୍ରମୋସନ୍ ତାଙ୍କର ରାଜନୀତି କ୍ଷେତ୍ରରେ ହଉ, ଅଲଗା କ୍ଷେତ୍ରରେ ପ୍ରମୋସନ୍ ପାଇଯିବେ, ମା ତୁ ତଳେ ରହିଯିବୁ। ସେଥିପାଇଁ ଟିକେ ଯାହା କରିବୁ ଟିକେ ଭାବି ଚିନ୍ତିକି କର।
ଦେଖନ୍ତୁ, ଚମେଲିର ପରିବାର ଅଭିଯୋଗ ଆଣିଛନ୍ତି କି ତାକୁ କୁଆଡ଼େ ଜେଲ୍ ଭିତରେ, ଥାନା ଭିତରେ ବାଡ଼ିଆ ବାଡ଼ି କରିଛନ୍ତି। ଏମିତି ସେପଟେ ପୋଲିସ ଅଭିଯୋଗ କରୁଛନ୍ତି ଚାମେଲି କୁଆଡ଼େ ତାଙ୍କ କାମୁଡ଼ା କାମୁଡ଼ି କରିଛି, ଗୋଟେ ମହିଳା ଏସ୍ଆଇଙ୍କର ତଣ୍ଟି ଚିପି ଦେଇଛି। ଏଇଟା କ'ଣ ଠିକ୍ କଥା ନା ଲାଗୁଛି ଇଏ ତା
ଏଇଟା ଉଭୟ ପକ୍ଷରୁ ଅଛି। ଚାମେଲି ବି ଏତେ ଆଗ୍ରେସିଭ୍ ହେବା ଉଚିତ ନୁହଁ, ପୋଲିସ ବି ଗୋଟେ ଝିଅଟାକୁ ଏଭଳିଆ କରିବା ବି ଉଚିତ ନୁହେଁ। ଉଭୟ ପକ୍ଷରୁ ଏପଟ ସେପଟ ହେଇଛି। ସିଏ ବି ସେପଟେ ଚାପ ପଡ଼ିଥିବ, ଚାମେଲି ବି ଟିକେ ଅଲଗା ଲୋକମାନେ ତାକୁ ଟିକେ ଆଗ୍ରେସିଭ୍ କରେଇଥିବେ ଚାମେଲିକି ଯେ ତୁ ଏଇଟା କର, ଆମେ ତୋ ପଛରେ ଅଛୁ। କିନ୍ତୁ ଚାମେଲି ପଛରେ କେହି ନାହାନ୍ତି। ଯେଉଁମାନେ ଚାମେଲିକି ଆଗକୁ ପେଲି ଦେଇଛନ୍ତି, ଚାମେଲିକି ଯେତେବେଳେ ପୋଲିସ ଟାଣି ନେଉଥିଲା, ସେତେବେଳେ ସେ ଲୋକମାନେ କୁଆଡ଼େ ଥିଲେ? ଚାମେଲି ହଉ, ଚାମେଲି କଥା ହଉ, ଚାମେଲି ଯେତେବେଳେ ମାଡ଼ ଖାଇସାରିଲା, ଗଣମାଧ୍ୟମରେ ବହୁତ ଲୋକ ଚିତ୍କାର କରିବେ। କିନ୍ତୁ ଯେତେବେଳେ ଚାମେଲି ମାଡ଼ ଖାଇବା ପୂର୍ବରୁ ଯେତେବେଳେ ଏକଲା ଲଢ଼ୁଥିଲା, ସେତେବେଳେ ଯାହା ପାଇଁ ଲଢ଼ୁଥିଲା, ସେ ଲୋକମାନେ ଚାହିଁଥିଲେ ତ ସେମାନେ ଟୋଟାଲି ଥାନା କତିକି ଚାମେଲି ଯାଇନଥାନ୍ତା। ଜମା ନୁହଁ, କେହି କାହାରି ନୁହନ୍ତି। ବର୍ତ୍ତମାନ ସମାଜରେ ଚଳିବାକୁ ହେଲେ ଆଗେ ନିଜ କଥା ଚିନ୍ତା କର, ତାପରେ କେହି ନୁହନ୍ତି। ଯେଉଁମାନଙ୍କୁ ବି ସାହାଯ୍ୟ କରିଥିବ, ସେଇମାନେ ବି ତୁମ ସାଙ୍ଗରେ ନଥିବେ। ମୁଁ କହୁନି ଯେ ନ କରିବା ଉଚିତ ବୋଲି, କର, କିନ୍ତୁ ନିଜକୁ ଟିକେ ସେଫ୍ ରଖିକି କାମ କର। କାରଣ ତୁମେ ଭାବ ଆଗ୍ରେସିଭ୍ ହେଇ କରିବି, ସେ ଅଫିସର ତୁମେ ବିଦ୍ରୋହୀ ହେଉଛ, ସେ ଅଫିସରଟା ବି କାହା ଇଏରେ କାମ କରୁଥିବ।
କାଲି ଦରକାର ପଡ଼ିବ ପୁଣି ସେଇ ଅଫିସ
ସେଇ ଅଫିସର ପାଖରେ ହିଁ ତୁମେ କାମ କରିବାକୁ ପଡ଼ିବ। ତୁମେ ଜନ ପ୍ରତିନିଧି ହେଇଛ, ସେ ଅଫିସର ବଦଳେଇଲେ ଆଉ ଜଣେ ଅଫିସର ଆସିବେ, ସମସ୍ତେ ସେଇଭଳି ଆସିବେ। ତୁମେ ତାଙ୍କୁ ନେଇକି କାମ କରିବାକୁ ପଡ଼ିବ। ସେଇଟାକୁ ଟିକେ ନା, ଅନ୍ୟକୁ ଆମେ ଚେଞ୍ଜ କରିପାରିବା ନାହିଁ।
ଚେଞ୍ଜ କରିବାକୁ ପଡ଼ିବ ନା ଅନ୍ୟକୁ?
ବର୍ତ୍ତମାନ ଦରକାର ପଡ଼ିଲେ ନିଜକୁ ବରଂ ଆମେ ବଦଳାଇ ଦେବା, କିନ୍ତୁ ଅନ୍ୟକୁ ଚେଞ୍ଜ କରିବାକୁ ହେଲେ ବରଂ ଲୋକମାନେ ଆମକୁ ପରିହାସ କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ମତାମତ ପାଇଁ। ତେଣୁ ଯାହା ମ୍ୟାଡ଼ାମ୍ କହୁଥିଲେ, ବହୁତ ବଢ଼ିଆ କଥା କହିଛନ୍ତି କି ଆମେ ଯଦି ଚାହିଁବା ଅନ୍ୟକୁ ଚେଞ୍ଜ କରିବା ପାଇଁ, ଚେଞ୍ଜ କରିପାରିବା ନାହିଁ, କାରଣ ଆଗେ ନିଜେ ବଦଳିଲେ ହିଁ ଆମେ ସବୁ କରିବା। ଅନ୍ୟ ସାଙ୍ଗେ ପରିସ୍ଥିତି ଯାହା ଅଛି ତାକୁ ଦେଖିବା ଦରକାର। ଖାସ୍ କରିକି ଅଫିସର ସାଙ୍ଗରେ ଆଜି ଆପଣଙ୍କର ଗଣ୍ଡଗୋଳ ଲାଗିଲା, କାଲି ପୁଣି ତାଙ୍କ ମିଶିବେ, ଆପଣଙ୍କ ପୁଣି କାମ ପଡ଼ିବ ବ୍ଲକ୍ ଅଫିସରେ। ତେଣୁ ତାକୁ ନକରି ଆଗ୍ରେସିଭ୍ ନ ହେଇକି ଆପଣ ଜାଣିବା କଥା ଯେ ଶିକ୍ଷିତ ଅଛନ୍ତି ଚାମେଲି, ଆପଣ ଜାଣିବା କଥା ଆପଣଙ୍କ ପଛରେ କିଏ ଉସ୍କଉନାହାନ୍ତି ତ, ଆପଣଙ୍କୁ ଆଗକୁ ଠେଲି କହୁନାହାନ୍ତି ପଛରେ ଅଛୁ ବୋଲି। ତେଣୁ ତାକୁ ଜାଣିବା କଥା, ଆପଣ ଶିକ୍ଷିତ ଲୋକ, ତେଣୁ ସବୁ ଭାବିଚିନ୍ତି କରିବା କଥା, ଯେମିତି ଭବିଷ୍ୟତରେ ଆପଣଙ୍କର କିଛି ଅସୁବିଧା ନ ହୁଏ। କାରଣ ଆପଣ ଏବେ ସରପଞ୍ଚ ଅଛନ୍ତି, କାଲିକି MLA ହେବେ, ତାପରେ MP ହେବେ, ଯେମିତି କେହି ଆପଣଙ୍କୁ ଆଙ୍ଗୁଳି ନ ଉଠାନ୍ତୁ କି ଏମିତି କାମ କରିଥିଲେ ବୋଲି। ତା ପାଇଁ ମଧ୍ୟ ନିୟମ ଅଛି, ତା ପାଇଁ କାନୁନ ଅଛି। ତେଣୁ ନିଶ୍ଚୟ ଆମେ ବି ଆଶା କରିବୁ ଚାମେଲିକୁ ନ୍ୟାୟ ମିଳିବା ଦରକାର। ପ୍ରକୃତରେ ତାଙ୍କର କ୍ଷତି ହେଇଛି କି ପୋଲିସକୁ ଏମାନେ କାମୁଡ଼ା କାମୁଡ଼ି କରୁଛନ୍ତି, ତାର ତଦନ୍ତ ହେବା ଦରକାର ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।